Good morning Odisha. ଆଜି ନଭେମ୍ବର 4 ତାରିଖ, ଶନିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ। ସୁପ୍ରିମକୋର୍ଟର କଲେଜିୟମ ପକ୍ଷରୁ ତାଙ୍କ ନାଁକୁ ସୁପାରିଶ କରାଯାଇଛି। ବର୍ତ୍ତମାନ ବିହାର ପାଟନା କୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ। ହାଇକୋର୍ଟ ମୁଖ୍ୟ ବିଚାରପତି ସୁଭାଶିଷ ତାଲପତ୍ରଙ୍କ ଅବସର ପରେ ହାଇକୋର୍ଟର ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ସଞ୍ଜୟ କିଷାନ କୌଶଲ ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଗତକାଲି ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂଙ୍କୁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ ସୁପାରିଶ କରିଛନ୍ତି। 1963 ଜାନୁଆରୀ 20 ତାରିଖରେ ଜନ୍ମିତ 60 ବର୍ଷୀୟ ଜଷ୍ଟିସ୍ ଚରଣ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1990 ଜାନୁଆରୀ ମାସରେ ପାଟନା ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ସେ 22 ବର୍ଷ ଧରି କାର୍ଯ୍ୟ କରିଛନ୍ତି। 2012 ଏପ୍ରିଲ 5 ତାରିଖରେ ସେ ପାଟନା ହାଇକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ଖବର, ଆଗକୁ ଶୀତ ବଢ଼ିବ ନା କମିବ? ରାଜ୍ୟରେ ଦିନକୁ ଦିନ ଖସୁଛି ପାରଦ। ଧୀରେ ଧୀରେ ଶୀତ ବଢ଼ିଲାଣି। କିଛି ଜିଲ୍ଲାରେ ଶୀତ ଅନୁଭୂତ ହେଲାଣି। କିନ୍ତୁ କୁହାଯାଉଛି କି ଚଳିତ ବର୍ଷ ଶୀତ କମ୍ ହେବ। ବର୍ତ୍ତମାନ ନଭେମ୍ବର ମାସ ଆରମ୍ଭ ହୋଇଗଲାଣି। ନଭେମ୍ବର ମାସରେ ଯେମିତି ଶୀତ ଅନୁଭୂତ ହେବା କଥା, ସେପରି ଶୀତ ହେଉନଥିବାର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ଶୀତ କମ୍ ଅନୁଭୂତ ହେବ ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ସେହିପରି ନଭେମ୍ବରରେ ଉତ୍ତର ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନକୁ ଛାଡ଼ି ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ସେପଟେ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଗୁରୁବାର ଓ ଶୁକ୍ରବାର ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇଥିଲା। ତେଣୁ ଚଳିତ ଶୀତଋତୁ ତଥା ନଭେମ୍ବରଠାରୁ ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶା ସମେତ ସାରା ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେତୁ ଶୀତ କମ୍ ରହିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଆସିଲେଣି 77 ପ୍ରଜାତିର 74,000ରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀ। ଶୀତ ଆସିଲେ ଚିଲିକାକୁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। ଚିଲିକାରେ ଏବେ ବିଦେଶୀ ଅତିଥିଙ୍କର ଭିଡ଼ ଦେଖିବାକୁ ମିଳିଛି। ଶୀତ ଆରମ୍ଭ ହେଉଣୁ ଚିଲିକାକୁ ଆସିଲେଣି 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ। ନଳବଣରେ ଅଛନ୍ତି 77 ପ୍ରଜାତିର 30,212 ପକ୍ଷୀ। ସେଥିମଧ୍ୟରୁ ୟୁରେସିଆନ୍ ୱେଜିନ୍ 16,000, ଗଡ଼ୁଆଲ 12,000, ପିନ୍ଟେଲ୍ 10,000, ଶୋଭଲର 6,000, କମନ୍ କୁଟ୍ 10,000, ଗ୍ରେଟ୍ ଫ୍ଲେମିଙ୍ଗୋ 160 ଗୋଟି, ରୁଡ଼ି ସେଲ୍ଡକ୍ 700 ଓ ଆଇବିସ ପ୍ରଜାତିର 2000 ବିଦେଶୀ ପକ୍ଷୀ ରହିଥିବାର ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଲାନ ନାୟକ। ପକ୍ଷୀ ସୁରକ୍ଷା ପାଇଁ 21ଟି ପକ୍ଷୀ ସୁରକ୍ଷା ଶିବିର ସହିତ 4 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହାସହ ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀମାନଙ୍କର ଭିଡ଼ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବିଶାରଦ ମଧୁ ବେହେରା। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଏଡିଜେ କୋର୍ଟରେ ହାଜର ହେବେ ଦୁଇ ଡାକ୍ତର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିପାରି ନାହିଁ। ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେବେ ସାକ୍ଷୀ। ଶବ ବ୍ୟବଚ୍ଛେଦ କରିଥିବା ଦୁଇ ଡାକ୍ତର ହାଜର ହେବେ। ଦୁଇ ଡାକ୍ତର ପିକେ ସାମନ୍ତରାୟ ଓ ଲକ୍ଷ୍ମୀକାନ୍ତ ବେହେରା ଆଜି ଏଡିଜେ କୋର୍ଟରେ ହାଜର ହେବେ। ଖବର ଅନୁସାରେ ଗତ ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସି ନ ପାରିଥିଲା ବେଳେ ଅଭିଯୁକ୍ତ ଗୋପାଳ ଥାନାରେ ଦିନ କାଟୁଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ସାମିଲ ହେବେ ଆଉ ଦୁଇଟି ଜିଲ୍ଲା। ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ସହ ପ୍ରତି ପୂଜାସ୍ଥଳୀରେ ହେଉଛି ବିକାଶ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କ ଏହି ଐତିହାସିକ ଯୋଜନାରେ ଆଜି ପୁଣି ସାମିଲ ହେବେ ଆଉ ଦୁଇଟି ଜିଲ୍ଲା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପାଇଁ 249 କୋଟି 50 ଲକ୍ଷ ଟଙ୍କା ଭେଟିଦେବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ 4678ଟି ପ୍ରକଳ୍ପ ପାଇଁ 155 କୋଟି ଟଙ୍କା ମଞ୍ଜୁର ହେବାକୁ ଥିଲାବେଳେ ନବରଙ୍ଗପୁର ଜିଲ୍ଲାରେ 2942ଟି ପ୍ରକଳ୍ପ ପାଇଁ 49 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା, କହିଲେ ପୁରୀ ଗଜପତି ମହାରାଜ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଗତକାଲି ଗଜପତି ମହାରାଜ ସୂଚନା ଦେଇଛନ୍ତି। ଗତକାଲି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ବୁଲି ଅନୁଧ୍ୟାନ କରିଥିଲେ। ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ଡିସେମ୍ବର ସୁଦ୍ଧା ସରିବ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରର କାମ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡର ସମ୍ପ୍ରସାରଣ ହେବ। ଖବର ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତ ଶନିବାର ବଡ଼ି ଭୋରୁ ଯାଇ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହା ନୂଆ ବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ବୋଲି ସେ ମତବ୍ୟକ୍ତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଆଜି ବି 2000 ଟଙ୍କା ନୋଟ୍ ବଦଳାଇବାକୁ ଆରବିଆଇ ସମ୍ମୁଖରେ ଭିଡ଼। ଆଜି ବି ଆରବିଆଇ ଆଗରେ ଦଲାଲଙ୍କ ପ୍ରବଳ ଭିଡ଼। ପକେଟରେ ପୁଳା ପୁଳା 2000 ଟଙ୍କିଆ ନୋଟ୍। 2000 ଟଙ୍କା ନୋଟ୍ ବଦଳାଇବାକୁ ଆରବିଆଇ ସମ୍ମୁଖରେ ଭିଡ଼ ଲାଗିଛି। 20,000 ଟଙ୍କା ବଦଳ କଲେ 300 ଟଙ୍କା କମିଶନ ପାଉଛନ୍ତି ଦଲାଲ। ତେବେ କାହାର ଏ ଟଙ୍କା, କିଏ ସେମାନଙ୍କୁ ଟଙ୍କା ଦେଇ ଲାଇନରେ ଠିଆ କରିଛି, ତାର ତନାଘନା କରାଯାଉଛି। ପୂର୍ବରୁ ଇଡି ଓ ଇଓଡବ୍ଲ୍ୟୁ ଆରବିଆଇ ସମ୍ମୁଖରେ ପହଞ୍ଚି ତନାଘନା କରିଥିଲେ। ଟଙ୍କା ବଦଳ କରୁଥିବା ଲୋକଙ୍କ ତଥ୍ୟ ନେଇଛି ଇଓଡବ୍ଲ୍ୟୁ ଓ ଇଡି। କିଏ କେତେଥର ଟଙ୍କା ବଦଳ କରିଛନ୍ତି, ତାର ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। ଆରବିଆଇ ତଥ୍ୟ ସହ ଗତ 5 ଦିନର ସିସିଟିଭି ଫୁଟେଜ୍ ଇଡି ଓ ଇଓଡବ୍ଲ୍ୟୁକୁ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଏବଂ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟର କ୍ଷମତା ବଦଳରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ 7 ଏସ୍ଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ଘରେ ଚଢ଼ାଉ ହୋଇଛି। ପରବର୍ତ୍ତୀ ଖବର, ଆରମ୍ଭରୁ ଝୁଣ୍ଟିଲା ଶିକ୍ଷକ ବଦଳି ପ୍ରକ୍ରିୟା। ପଞ୍ଜୀକରଣରେ ଯାବତୀୟ ତ୍ରୁଟି, ନାକଚେପା ଭୟରେ ଅମଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ। ଅନଲାଇନରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଆଜି ତାହା ହିଁ ଘଟିଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ ଯାବତୀୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରକ୍ରିୟା ଆରମ୍ଭରୁ ବୈଷୟିକ ସମସ୍ୟା ଦେଖାଦେଲାଣି। ଏଣୁ ଆବେଦନ ପାଇଁ ନିର୍ଦ୍ଧାରିତ ଅବଧି ଶେଷ ହେବା ପୂର୍ବରୁ ବଦଳି ପାଇଁ ଆବେଦନ କରିପାରିବେ ନା ନାହିଁ, ସେ ଚିନ୍ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘାରିଛି। ଅପରପକ୍ଷରେ ଏହି ପ୍ରକ୍ରିୟା ତଦାରଖ ପାଇଁ ଆଜି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରାୟ ଘଣ୍ଟାଏ ଧରି ଏହି ଆଭାସୀ ପ୍ରଶିକ୍ଷଣ ଶିବିର ଚାଲିଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଅବଢ଼ା ଦର ଉପରମୁହାଁ, କାର୍ତ୍ତିକରେ ବଢ଼ିଲାଣି ଅଢ଼େଇ ଗୁଣା। କାର୍ତ୍ତିକରେ ଶ୍ରୀମନ୍ଦିରରେ ଅବଢ଼ା ଦର ଉପରମୁହାଁ, 2 ଗୁଣା ବଢ଼ିଛି ରେଟ୍, ଯାହାକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ଅଣସେବାୟତ ପଶି ଏହି ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ମହାପ୍ରସାଦ ଦର ନିୟନ୍ତ୍ରଣ ସହ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆଲୋଚନା ହେବ। ପବିତ୍ର ମହାକାର୍ତ୍ତିକରେ କୈବଲ୍ୟ କଣିକା ଟିକେ ପାଇବା ପାଇଁ ଆତୁର ଭକ୍ତ। ହେଲେ କାର୍ତ୍ତିକ ଆରମ୍ଭରୁ ମହାପ୍ରସାଦର 2 ଗୁଣା ଦର ବୃଦ୍ଧି ବଢ଼ାଇଛି ଅସନ୍ତୋଷ। ଯେଉଁ ଅବଢ଼ା 100 ଟଙ୍କାରେ ମିଳୁଥିଲା, ତାହା ଏବେ 300 ଟଙ୍କା। କୁହାଯାଉଛି କି ଅଣସୁପକାର ପ୍ରବେଶ କରି ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି। ଗତ ସେପ୍ଟେମ୍ବର 13 ତାରିଖ ବୈଠକରେ ଅଣସୁପକାର ପ୍ରବେଶ ବନ୍ଦ ପାଇଁ ଆନନ୍ଦ ବଜାର ଶୃଙ୍ଖଳା କମିଟି ଗଠନ ହୋଇଥିଲେ ବି ଏମାନେ ପଶି ପୁଣି ଦଲାଲି କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ ମହାପ୍ରସାଦ ବରାଦ ରହୁଥିବାରୁ ଦର ଟିକେ ଉଚ୍ଚା ରହୁଛି ବୋଲି ସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ନିମନ୍ତେ ବୁଧବାରଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ଖୋଲାଯାଉଛି। ସେହିପରି ଓଡ଼ିଶା ଖଣି ନିଗମ ଅନ୍ତର୍ଗତ ଖଣି ଅଞ୍ଚଳରେ 5ଟି ଖଣି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏସବୁ ବିଦ୍ୟାଳୟମାନଙ୍କରେ ସିବିଏସ୍ଇ ଆଧାରରେ ଶିକ୍ଷାଦାନ ହେଉଛି। ତେବେ ରାଜ୍ୟରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ www.oav.edu.inରେ ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଆମକୁ କେହି ରୋକିପାରିବେ ନାହିଁ, ନେତାନ୍ୟାହୁଙ୍କ ଚରମ ବାଣୀ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ଥରେ ତାଙ୍କ ସୈନିକମାନଙ୍କୁ ଭେଟିଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ ଆଡାମ ବେସ୍ରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମାରମ ବ୍ରିଗେଡ୍କୁ ଭେଟିବା ସହ ବିଭିନ୍ନ ସ୍ୱତନ୍ତ୍ର ୟୁନିଟ୍ କମାଣ୍ଡୋମାନଙ୍କୁ ଭେଟିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ସାକ୍ଷାତ ସମୟରେ ଆଡାମ ବେସ୍ରେ ଉପସ୍ଥିତ ଥିବା ବିଭିନ୍ନ ୟୁନିଟ୍ର କମାଣ୍ଡରମାନେ ଗତ ସପ୍ତାହରେ କରାଯାଇଥିବା କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୈନିକମାନଙ୍କୁ କହିଥିଲେ, ଇସ୍ରାଏଲ ସୈନିକମାନେ ଗାଜା ସହରର ସୀମାରେ ଅଛନ୍ତି ଏବଂ ଆମକୁ କେହି ଅଟକାଇବେ ନାହିଁ। ଇସ୍ରାଏଲ ସେନା ବହୁତ ପ୍ରଭାବଶାଳୀ ସଫଳତା ହାସଲ କରିଛି। ଆମେ ଆଗକୁ ସଫଳତାର ସହିତ ବଢ଼ୁଛୁ। ଆମେ ମଧ୍ୟ ଯୁଦ୍ଧ ସମୟରେ କ୍ଷତି ସହିଛୁ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ହମାସକୁ ଅଟକାଇବା ପାଇଁ ଆମେ ଆମର କର୍ତ୍ତବ୍ୟ ବନ୍ଦ କରିବୁ ନାହିଁ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ରାଷ୍ଟ୍ରୀୟ ସୁରକ୍ଷା ନିର୍ଦ୍ଦେଶକ ତାଜାକି ହାନାଗିବି, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଟାଜା ବାଭାନ, ପ୍ରଧାନମନ୍ତ୍ରୀଙ୍କ ସାମରିକ ସଚିବ ମେଜର ଜେନେରାଲ ମଧ୍ୟ ଆଡାମ ବେସ୍ରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବଦଳ ପାଇଁ 2000 ଟଙ୍କିଆ ଡାକରେ ପଠାଅ, କହିଲା ରିଜର୍ଭ ବ୍ୟାଙ୍କ। ଡାକ ଜରିଆରେ 2000 ଟଙ୍କିଆ ପଠାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି। ଦେଶର ଯେକୌଣସି ଡାକଘର ଜରିଆରେ ଲୋକମାନେ ରିଜର୍ଭ ବ୍ୟାଙ୍କର ଇସ୍ୟୁ କାର୍ଯ୍ୟାଳୟକୁ 2000 ଟଙ୍କିଆ ପଠାଇ ପାରିବେ। ସେମାନେ ଦେଇଥିବା ବ୍ୟାଙ୍କ ଖାତାରେ ସେହି ଟଙ୍କାକୁ ଜମା କରାଯିବ।
ଟଙ୍କା ସହ ଏକ ଆବେଦନ ଫର୍ମ ପୂରଣ କରି ପଠାଇବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ବୀମାଭୁକ୍ତ ଡାକ ଜରିଆରେ 2000 ଟଙ୍କିଆ ନୋଟ୍ ପଠାଇବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ ଉତ୍ସାହିତ କରୁଛି। ଏହାଦ୍ୱାରା ସୁରକ୍ଷିତ ଭାବେ ଟଙ୍କା ଖାତାରେ ଜମା ହେବ। ଦୂର ସ୍ଥାନକୁ ଯାତ୍ରା କରି ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହିବାରେ ସମୟ ଅପଚୟ ହେଉଥିବାରୁ ବଞ୍ଚିଯିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ଏଏଆଇ ବାହାର କଲା ନୂଆ ନିଯୁକ୍ତି, ପୂରଣ ହେବ 496 ପଦବୀ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଜିଠାରୁ ଆରମ୍ଭ ହେଉଥିବା ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀ ପୂରଣ କରିବାକୁ ଏଏଆଇ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 496ଟି ପଦବୀ ପୂରଣ ହେବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏଏଆଇ ଅଫିସିଆଲ ୱେବସାଇଟ୍ aai.aero ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏନ୍ଏଲ୍ସିରେ ବମ୍ପର ନିଯୁକ୍ତି ସୁଯୋଗ, ଆବେଦନ ପ୍ରକ୍ରିୟା ଆରମ୍ଭ। ଚାକିରି ଖୋଜୁଥିବା ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ନେଭେଲି ଲିଗ୍ନାଇଟ୍ କର୍ପୋରେସନ ବା ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଛି ନିଯୁକ୍ତି ସୁଯୋଗ। ନିଜର ଦକ୍ଷତା ବା ଶୈକ୍ଷିକ ଯୋଗ୍ୟତା ଅନୁଯାୟୀ ଏବେ ହିଁ କରନ୍ତୁ ଆବେଦନ। ଟ୍ରେଡ୍ ଆପ୍ରେଣ୍ଟିସ୍ ଓ ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଏଲ୍ସି। 17 ପ୍ରକାର ପଦରେ ଚାକିରି ପାଇବେ 877 ଜଣ ପ୍ରାର୍ଥୀ। ଇଚ୍ଛୁକ ପ୍ରାର୍ଥୀମାନେ ଆଉ ଡେରି ନକରି ଏବେ ହିଁ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ରାଜ୍ୟରେ ଦିନକୁ ଯାଉଛି 15 ଜୀବନ। ଗତ ବର୍ଷରେ 5467 ଜଣଙ୍କର ହୋଇଛି ମୃତ୍ୟୁ। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଦିନକୁ ହାରାହାରି 15 ଜଣଙ୍କର ମୃତ୍ୟୁ ଘଟୁଛି। ଗତ ବର୍ଷ ରିପୋର୍ଟକୁ ଦେଖିଲେ ଏହା ଜଣାପଡ଼ୁଛି। ଗତ ବର୍ଷ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5467 ଜଣ। 2021 ତୁଳନାରେ 2022ରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହାର 7.6% ବଢ଼ିଛି। ସେହିପରି ରାଜ୍ୟରେ ଗୁରୁତର ଆହତଙ୍କ ସଂଖ୍ୟା 46.9% ରହିଛି, ଯାହାକି ସର୍ବଭାରତୀୟ ହାରଠାରୁ ଅଧିକ। ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଗୁରୁତରଙ୍କର ଆହତଙ୍କ ହାର ରହିଛି 36.5%। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।